ବୋଉ ମୋର ଦରକାର ନାହିଁ।
ଉଫ୍, ବୋଉଟାକୁ ବିଦା କରିଦେଇକି ମୁଁ ଆଜି ହଇରାଣ ହଉଛି। ମୁଣ୍ଡଟା ଘୁରେଇ ଦଉଛି, ଯାଏଁ ଟିକେ ଶୁଏ। ସମୁଦୁଣୀ ପାଖକୁ ଟିକେ କଲ ଲଗାଏ, ବୋଉଟା ଆସିବା କଥା କୁହେ। ହ୍ୟାଲୋ ସମୁଦୁଣୀ।
ସମୁଦୁଣୀ, କାହିଁକି ଫୋନ କଲେ?
ମୋ ବୋଉକୁ ଟିକେ ମୋ ଘରକୁ ପଠେଇ ଦିଅ, ମୋ ଦେହଟା ଭଲ ନାହିଁ।
ଓ, ଦେହ ଭଲ ନାହିଁ ବୋଲି ଆଜି ବୋହୂ କଥା ତମର ମନେ ପଡିଛି? ତ ଯେତେ ନିନ୍ଦା ଅପବାଦ ଦେଲ, ଯେତେ ଟର୍ଚର କଲ, ମାରି ଧରି ତ ଘରୁ ବିଦା କରିଦେଲ, ବୋହୂ କଥା ମନେ ପଡିଲା?
ମୁଁ ଭୁଲ ବୁଝିପାରିଛି। ବୋଉକୁ ଏବେ ମୋ ଝିଅ ଭଳି କରି ରଖିବି, ଆଉ କେବେ ତାକୁ ଟର୍ଚର କରିବିନି। ଦେହଟା ଭଲ ନାହିଁ, ଟିକେ ପଠେଇ ଦିଅ।
ନା ନା, ମୋ ଝିଅ ତମ ଘରକୁ ଆଉ ଯିବନି।
ମା, ମୋ ଦେହ ଭଲ ନାହିଁ ଶୁଣିକି ମୁଁ ନିଜକୁ ଅଟକେଇ ରଖିପାରିଲିନି, ମୁଁ ପଳେଇ ଆସିଲି।
ମାରେ, ତୁ ନଥିଲୁ ବୋଲି ମୋ ଦେହଟା ବହୁତ ଖରାପ ହେଇଯାଇଥିଲା।
ଆପଣ ବ୍ୟସ୍ତ ହୁଅନ୍ତି, ମୁଁ ଆସିଗଲିଣି, ଏବେ ସବୁ ସେବା ତୁମର କରିବି।
ଲୋ ମା, ମୁଁ ବହୁତ ଖୁସି। ମୁଁ ବହୁତ ଅନ୍ୟାୟ କରିଥିଲି। ଆଜିଠାରୁ ଆମେ ମା ଝିଅ ହେଇ ଚଳିବୁ।